Preview.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି, ଯାହାକି କିଛି ନିୟମରେ ହେଇଛି ପରିବର୍ତ୍ତନ। ତା ଛଡ଼ା ଆପଣମାନେ ଜାଣିଛନ୍ତି, କରୋନା ପାଇଁ ମଧ୍ୟ ରାଜ୍ୟର ସ୍କୁଲ କଲେଜ ବନ୍ଦ ରହିଛି। ତାହା କେବେ ଓପନ୍ ହେବ, ତା ନେଇ କିଛି ଏକ୍ସପେକ୍ଟ ଡେଟ୍ ଆସିଛି, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକକାଳୀନ ମେଧାବୃତ୍ତି ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୃତ୍ତି ଦିଆଯାଉଥିବା ବେଳେ 2020-21 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଥମ ବର୍ଷରେ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଦିଆଯିବ। ୟୁଜି ମେରିଟ୍ ଲିଷ୍ଟ ପାଇଁ ପୂର୍ବରୁ ପ୍ରତିବର୍ଷ 5,000 ଲେଖାଏଁ ଦିଆଯାଉଥିଲା। ଚଳିତ ଶିକ୍ଷାବର୍ଷରୁ ୟୁଜି ପାଠ୍ୟକ୍ରମରେ ପ୍ରଥମ ବର୍ଷରେ ଏକକାଳୀନ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ପିଜି ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରଥମ ବର୍ଷରେ ହିଁ 20,000 ଟଙ୍କା ଏକକାଳୀନ ଦିଆଯିବ। ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳୁଥିଲା। ଏଣିକି ପ୍ରତିବର୍ଷ ପାଇଁ 10,000 ଟଙ୍କା ହିସାବରେ ଏକକାଳୀନ ଅର୍ଥ ପ୍ରଦାନ କରାଯିବ। ଉଦାହରଣ ସ୍ୱରୂପ, 4 ବର୍ଷ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏକକାଳୀନ 40,000 ଟଙ୍କା ପ୍ରଥମ ବର୍ଷରେ ହିଁ ମିଳିବ। ସେହିପରି 5 ବର୍ଷ ଡାକ୍ତରୀ ଶିକ୍ଷା ପାଇଁ ଏକକାଳୀନ 50,000 ଟଙ୍କା ପ୍ରଥମ ବର୍ଷରେ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏହାଛଡ଼ା ଆପଣମାନେ ଭାବୁଥିବେ କି ରାଜ୍ୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବା, କଲେଜ ଓପନ୍ ହେବ ବୋଲି। ତେବେ ଯାହା କିଛି ଆଶା କରାଯାଉଛି, ଫେବୃଆରୀ 1ରୁ ଓପନ୍ ହେଇଯିବ ବୋଲି ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି। ଆଉ ଯେବେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣ ମଧ୍ୟ ସେ ସବୁ ଅପଡେଟ୍ ପାଇପାରିବେ। ତେବେ ନିହାତି କମେଣ୍ଟ କରି ଜଣାଇବେ, ଫେବୃଆରୀ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ।